ନମସ୍କାର, ଜୟ ଜଗନ୍ନାଥ। ମନୀଷା ଏଜୁକେସନାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ମୋ ମାଆଙ୍କ ଦ୍ୱାରା ରଚିତ ଏବଂ ଆବୃତ୍ତି କରାଯାଇଥିବା ଏକ କବିତା ଶୁଣନ୍ତୁ। ହୃଦୟଗ୍ରାହୀ ହେଲେ ସୁଚିନ୍ତିତ ମତାମତ ରଖିବେ।
କବିତାର ଶୀର୍ଷକ ଭଲଲାଗେ ମୋତେ। ଭଲଲାଗେ ମୋତେ ଜୋଛନା ଦୀପାଳି ଆକାଶ କୁସୁମ ହସ, କୁଞ୍ଜେ କୋଇଲିର କୁହୁ କୁହୁ ତାନ ବସନ୍ତର ଭରା ବାସ। ସପନ ବୀଥିକା ମିଳନ ଗୀତିକା ସମୀରଣ ସୁରେ ସୁରେ, ଭଲଲାଗେ ମୋତେ ମଧୁଗୀତି ଭରା ଦିନ ବିତୁ ପୁଲକରେ। ପୁନେଇ ରାତିର ଉଦାସିଆ ଚାନ୍ଦ ଯେତିକି ଦିଏ ଆନନ୍ଦ, ତାଠାରୁ ଅଧିକ ଅମା ଅନ୍ଧକାର ଭାବନାର ସେତୁବନ୍ଧ। ମେଘୁଆ ଆକାଶେ ସୂରୁଜ ଉଇଁଲେ ପ୍ରକୃତି ଉଠେ ଝଲସି, ଶୀତଳ ଧରିତ୍ରୀ ସୂର୍ଯ୍ୟତାପ ମିଶି ଜନମାଏ ନବ ସ୍ମୃତି। ଭଲଲାଗେ ମୋତେ ମାଗୁଆଣି ପାଣି ଭିଜି ଯିବା ପାଇଁ ବାରେ, ତାଠାରୁ ଅଧିକ ଗିରିଶମ ତାପ ଶୁଷ୍କ ମୁଁ ଅବନୀ ପରେ। ଭଲଲାଗେ ମୋତେ ଗହିରୀ ବିଲର ସବୁଜିମା ପରିବେଶ, ତାଠାରୁ ଅଧିକ ନଦୀ ତଟେ ବସି ଗାଇବାକୁ ଏକା ଗୀତ। ଭଲଲାଗେ ମୋତେ ଗହିରୀ ବିଲର ସବୁଜିମା ଭରା କ୍ଷେତ, ତାଠାରୁ ଅଧିକ ନଦୀ ତଟେ ବସି ଗାଇବାକୁ ଏକା ଗୀତ। ଭଲଲାଗେ ମୋତେ ପାହାଡ଼ ଶିଖରୁ ଗଡ଼ାଣିଆ ଗତିପଥ, ନିରିଖି ଚାହିଁଲେ ଦିଶୁଥାଏ ଯହିଁ କାଳିଆ ସାଆନ୍ତ ନେତ। ଭଲଲାଗେ ମୋତେ ବାପୁଙ୍କ ଜୀବନୀ ସତ୍ୟ ସଂଗ୍ରାମର ଗାଥା, ଗୋପବନ୍ଧୁଙ୍କର କାରା କବିତା ବନ୍ଦୀର ଆତ୍ମକଥା। ଜାତୀୟ ଦିବସେ ନୀଳ ଆକାଶରେ ଉଡ଼େ ତ୍ରିରଙ୍ଗା ପତାକା, ଜାତୀୟ ସଙ୍ଗୀତ ଗାନ ପରେ ଶୁଭେ ଜୟ ମା ଭାରତ ମାତା, ଜୟ ମା ଭାରତ ମାତା, ଜୟ ମା ଭାରତ ମାତା।
ଧନ୍ୟବାଦ।